ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ୱିଦାଉଟ୍ ଅଏଲ୍ରେ ଇପି, ମାନେ ବିନା ତେଲରେ ଇପି। ତ ବିନା ତେଲରେ ଇପି କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିସାରିକି କଡ଼େଇ ବସେଇ ନେଇଛି। ତ କଡ଼େଇ ଏଇଠି ଦେଖନ୍ତୁ ଗରମ ହେଇଗଲାଣି। ତ ଏଥିରେ ଆମେ ଏବେ ଅଳ୍ପ କିଛି ଦେଇଦେବା ପାଣି। ଏଠି ଦେଖନ୍ତୁ, ମୁଁ ଅଳ୍ପ ପାଣି ନେଉଛି। ଆଉ ଆପଣମାନେ ଯେତିକି ଇପି ବନେଇବେ, ଯେଉଁ କ୍ୱାଣ୍ଟିଟି ହିସାବରେ, ସେତିକି କ୍ୱାଣ୍ଟିଟି ହିସାବରେ ପାଣି ଦିଅନ୍ତୁ ଅନୁମାନ କରିକି। ତ ଏଇଠି ଦେଖନ୍ତୁ, ମୁଁ ପାଣି ଏଇଠି ବସେଇ ନେଇଛି, ମାନେ ଏତିକି ପାଣି ମୋର ହେଇଯିବ ପରଫେକ୍ଟ। ତ ଆମେ ଏଇ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ୱେଟ୍ କରିବା, ଦେଖିବା କେତେବେଳେ ଗରମ ହେଉଛି ପାଣି। ତ ଏଇଠି ଦେଖନ୍ତୁ, ପାଣିଟା ହାଲକା ଗରମ ହେଇ ଆସିଲାଣି, ଗରମ ହେଇଗଲାଣି। ଏଇଠି ମୁଁ ଚେକ୍ କରୁଥିଲି, ଦେଖନ୍ତୁ ପାଣିଟା ଗରମ ହେଇସାରିଲାଣି। ତ ଏବେ ମୁଁ ଏଠି କାଟିକି ରଖିଥିଲି ଛୋଟ ଛୋଟ ପିଆଜ ଆଉ ଟମାଟୋ କାଟିକି ରଖିଥିଲି ଛୋଟ ଛୋଟ। ତ ଏବେ ସେଇ ଗରମ ପାଣିରେ ଆମେ ପକାଇଦେବା। ଆଉ ହଁ, ପାଣି ଗରମ ହେଲା ପରେ ଯାଇକି ଆପଣମାନେ ପିଆଜ ଆଉ ଟମାଟୋକୁ ପକାଇବେ, ପାଣି ଥଣ୍ଡା ପାଣିରେ ପକାଇବେ ନାହିଁ। ତ ଏଇଠି ଆମେ ଏଇ ଯେଉଁ କାଟିକିରି ଯେଉଁ ପିଆଜ ଆଉ ଟମାଟୋ ପକାଇଲେ, ସେଇଟାକୁ ଭଲ ଭାବେ ଟିକେ ପାଣିରେ ମାନେ ବଏଲ୍ ହେବାକୁ ଛାଡ଼ିଦେବା। ଟିକେ ଅଳ୍ପ ଫୁଟିଲେ ତାପରେ ଯାହା ଆଉ ଆମେ ପକାଇବା। ତ ଅଳ୍ପ ଟିକେ ଫୁଟିବା ପର୍ଯ୍ୟନ୍ତ ଆଉ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ମୁଁ ଗୋଟେ ପିଞ୍ଚ ପାଖାପାଖି ଲୁଣ ପକାଉଛି, ବେଶୀ ପକାଉନି, କାହିଁକିନା ଟେଷ୍ଟ ମେକରରେ ଲୁଣ ଥାଏ। ତ ଏଇଠି ଅଳ୍ପ ଟିକେ ଲୁଣ ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତାପରେ ଆମେ ପକାଇଦେବା ଗୋଟେ ପିଞ୍ଚ, ମାନେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଇଟା ଦେଖନ୍ତୁ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇ ନେଇଛି। ତ ଏବେ ସେଇ ସବୁକୁ ଭଲ ଭାବେ ପାଣିରେ ଟିକେ ଏମିତି ଗୋଳେଇ ନେବା ଖଡ଼ିକା ସାହାଯ୍ୟରେ। ତ ଅଳ୍ପ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଏମିତି ଛୋଟ ପ୍ୟାକେଟ୍ 5 ଟଙ୍କିଆ ଇପି ନେଇଛି, ଛୋଟ ପ୍ୟାକେଟ୍। ତ ଏଇଠି ଦେଖନ୍ତୁ, ଏଇଟା ଫୁଟିବା ବି ଷ୍ଟାର୍ଟ କଲାଣି। ତ ଏବେ ଆମେ ସେଇ ଇପିରୁ ତ ଗୋଟେ ଯେଉଁ ତା ଇପି ମସଲାଟା, ଗୋଟିଏ ଇପି ମସଲା ଏବେ ପକାଇବା। ତ ଏଇଠି ଦେଖନ୍ତୁ, ଇପି ମସଲାକୁ ପକାଇକି ମୁଁ ଭଲ ଭାବେ ମାନେ ଖଡ଼ିକା ମାରି ଦେଇଥିଲି। ଏବେ ଆମେ ଇପିକୁ ପକାଇ ନେବା। ଯେହେତୁ ମୁଁ 2ଟା ଇପି ବନାଉଛି, ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଖଣ୍ଡ କରିନି, ମୋତେ ଟିକେ ଲମ୍ବା ଲମ୍ବା ବାଲା ଯେଉଁ ଭଲ ଲାଗେ ଇପି ନୁଡ଼ୁଲ୍ସ, ତ ସେଥିଲାଗି ମୁଁ ଭାଙ୍ଗିନି। ଆପଣମାନେ ଚାହିଁଲେ ବି ଭାଙ୍ଗିକି ଛୋଟ ଛୋଟ ପକାଇ ପାରିବେ। ତ ମୁଁ ଏଠି ସେମିତି ପକାଇ ନେଇଛି। ତାପରେ ଟିକେ ଖଡ଼ିକାରେ ତାକୁ ଲେଉଟେଇ ଦେଉଛି। ତ ଭଲ ଭାବେ ଏବେ ଆମେ ଆକୁ ସିଝିବା ପାଇଁକା ଛାଡ଼ିଦେବା, ମାନେ ପାଣିରେ ଯେମିତି ଭଲ ଭାବେ ଏଇ ଇପିଟା ସିଝିଯିବ। ତ ଏଇଠି ଦେଖନ୍ତୁ, ପାଣିଟା ଭଲ ଭାବେ ଫୁଟିଗଲାଣି। ତାକୁ ଆମେ ଟିକେ ମାନେ ଖଡ଼ିକାରେ ଟିକେ ଏପଟ ସେପଟ କରିନେବା। ଯେହେତୁ ଗରମ ପାଣିରେ ଏଇଟା ଇପିଟା ପଡ଼ିଲା, ତ ସାଙ୍ଗେ ସାଙ୍ଗେ ଏମିତି ଖୋଲିଯିବ। ତ ତାକୁ ଆମେ ଭଲ ଭାବେ ଏମିତି ଖଡ଼ିକାରେ ଗୋଳେଇକି ତାପରେ ଆଉ କ'ଣ ମସଲା ପକାଉଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା। ଏବେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇ ନେବା ଏଇ ଟାଇମ୍ରେ। ତାପରେ ଆମେ ଗୋଟେ ଇପି ମସଲା ଆମେ ଫାଷ୍ଟ ୟୁଜ୍ କରିଥିଲେ, ପାଣିରେ ପକାଇଥିଲେ। ତ ଏବେ 75% ହେଇଗଲାଣି। ତ 75% ହେଇଗଲା ପରେ ଆମେ ଏବେ ଆଉ ଗୋଟେ ସେଇ ଯେଉଁ ଇପି ମସଲାକୁ ପକାଇ ନେବା। ତ ଇପି ମସଲା ପକାଇ ସାରିକି ତାକୁ ମୁଁ ଭଲ ଭାବେ ଏମିତି ଖଡ଼ିକାରେ ମାନେ ଗୋଳେଇ ନେଉଛି। ସେଇ ମସଲାଟାକୁ ଭଲ ଭାବେ ମିଶାଇ ନେବା ସେ ଇପିରେ। ତ ଏମିତି ଭଲ ଭାବେ ଏମିତି ଏପଟ ସେପଟ କରିକି ଆମେ ଏଇ ଯେଉଁ ପାଣିଟା ମରିଗଲେ ତ ଆମର ଇପି ହେଇଯିବ। ତ ସେଥି ପର୍ଯ୍ୟନ୍ତ ଆମେ ଖଡ଼ିକାରେ ଭଲ ଭାବେ ଏମିତି ଗୋଳେଇ ନେବା, ନହେଲେ ତଳ ପଟୁ ଲାଗିଯିବ। ତ ଏମିତି ଭଲ ଭାବେ ଇପିକୁ ଖଡ଼ିକାରେ ଏପଟ ସେପଟ କରିକି ସେଇ ପାଣି ତକ ମରିଗଲେ ଆମର ହେଇଯିବ। ତ ଏଇଠି ଦେଖନ୍ତୁ, ଇପି ହେଇଗଲା, ସବୁ ପାଣି ଗୁଡ଼ାକ ସୋକ୍ କରିସାରିଲାଣି। ଆଉ ଏବେ ଆମର ଇପି ହେଇଗଲାଣି ପୁରା ପରଫେକ୍ଟ, ଦେଖନ୍ତୁ। ଆଉ ଆଜି ଆପଣମାନେ ତ ଦେଖିଲେ ବିନା ତେଲରେ, ଆଉ ବିନା ତେଲରେ ତ ହେଲ୍ଦି, ଆପଣମାନେ ଜାଣିଛନ୍ତି ତେଲ ଏବେ ପେଟ ଗ୍ୟାସ୍ ବହୁତ ସମସ୍ୟା ବାହାରୁଛି। ତ ଏମିତି ବିନା ତେଲରେ ଆପଣମାନେ ବି ଥରେ ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଇପିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ହଁ, ୟମି ବି ହେଇଥିଲା। ତ ଆପଣମାନେ ବି ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ଏଇଟା ହେଲ୍ଦି। ତ ବିନା ତେଲରେ ଏଇ ରେସିପିଟା ବା ଇପି ନୁଡ଼ୁଲ୍ସ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।